Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଇଟା ରାତିର ଟାଇମ୍ ଥିଲା ଆଉ ରାତିରେ ଏଇଟା ଭଜା ହଉଥିଲା, ଆଲୁ ଆଉ ପୋଟଳର ଭଜା। ଆଉ ମୁଇଁ 2 ଦିନ ହେଲା, 2-3 ଦିନ ହେଇଯିବା ଏଇଟା ବ୍ଲଗ୍ ଅପଲୋଡ଼ କରି ନାଇଁ ପାରବା। କାଁ ହେଲା ଯେ କି ଦ୍ୱିପହର ଟାଇମ୍ରେ ଶୋଇ ପଡ଼ୁଛେ, ସକାଳୁ ଜଲ୍ଦି ଉଠି ପଡ଼ୁଛେ। ତାପରେ ଯାଇକି ସନ୍ଧ୍ୟା ଟାଇମ୍ରେ ମୋର୍ ଟ୍ୟୁସନ୍ ହେଇଯାଉଛେ ବେଲେ 7 ବଜେ ଆଡ଼େ ଟିକେ ଆଜି 2 ଦିନ ହେଲାନ ଯାଇଥିଲି, ମାର୍କେଟ ଯାଇଥିଲି ଏନ୍ତା ଡ୍ରେସ୍ ପତ୍ର ଘିନବାର୍ ଲାଗି ସୋଚ୍ ଏନ୍ତା ଘର ପିନ୍ଧାଟା ଏନ୍ତା ବେଲେ ବିଲକୁଲ ହିଁ ନାଇଁ ମିଲଲା। ତ ତିନିଟା ଚାରିଟା ଦୁକାନ କିନ୍ଦ୍ରି କିନ୍ଦ୍ରିକିନା ଇନୁ ପାଖରେ ଆମର ଯେତେ ଅଛେ ବେଲେ ହେଥିର୍ ଲାଗି ବୋଲିକିନା ସେନୁ ତ 9 ବଜିଯାଏ ଘରକେ ଆସୁ ଆସୁ ନା। ମୁଇଁ ବ୍ଲଗ୍ ବି ଏଡ଼ିଟ୍ କରି ନାଇଁ ପାରୁଥାଏ। ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ପଢ଼ି ସାରିଲେ କି ବାହାରିକିନା ଯିମି ବେଲେ ଫେର୍ ଟାଇମ୍ ହେଇଯାଏ, ବ୍ଲଗ୍ ବି ଏଡ଼ିଟ୍ କରି ନାଇଁ ପାରେ। ବ୍ଲଗ୍ ଏଡ଼ିଟ୍ କରିକିନା ଫେର୍ ଅପଲୋଡ଼ କରବାଟା ବି ଟାଇମ୍ ଲାଗିଯାଏସି, ଆପଣମାନେ ଜାନିଥିବେ। ହେଥିର୍ଲାଗି ବୋଲିକିନା ମୁଇଁ ବ୍ଲଗ୍ ବି ଅପଲୋଡ଼ କରି ନାଇଁ ପାରୁଥାଇ ଆଉ ଏଡ଼ିଟ୍ ବି କରି ନାଇଁ ପାରୁଥାଇ। ସବୁ ପେଣ୍ଡିଂ ଭିଡ଼ିଓ ମାନେ ପୁରା ରହିଯାଇଥିଲା। ଆଉ 10 ବଜେ, ରାତିର 10 ବଜେ ଫେର୍ ଅପଲୋଡ଼ କରବାଟା ବି ଇମ୍ପସିବୁଲ୍ ଏ, କାଏଁ କି ଫେର୍ ଏଡ଼ିଟ୍ କର ବି ଟାଇମ୍ ଲାଗ୍ବା। ଦିନେ କାଲି ତ ହେନ୍ତା ହେଲା, ସେକେଣ୍ଡ ଦିନ ବି ହେନ୍ତା ହେଲା। ବେଲେ ମୁଇଁ ଭାବୁଛେ ରିଲାଏନ୍ସ ନହେଲେ ମ୍ୟାକ୍ସ ପଲେଇ ଯିମି, ହେନୁ ଡ୍ରେସ୍ ପତର୍ ଆନ୍ମି ବୋଲିକିନା। ଆଉ ଇନୁ ତ ଆମର୍ କିଛି ଭଲ୍ଟା ବି ମିଲବାର୍ ନାଇଁ ଇହାଚେ। ହ୍ୟାଲୋ ଗାଇସ୍, ଆଉ ଆମେ ଜଷ୍ଟ ଯାଉଛୁ କୋଲକାତା ବଜାର ଆଉ ଏମ୍ ବଜାର ଟିକେ ଟିକେ ଯିମୁ, ଦେଖିକିନା ଆସ୍ମୁ, କାଣା କାଣା ସାମାନ ପତ୍ର ଘିନିକିନା ଆଇମୁ। ଆଉ ଏଇଟା ବହୁତ ଦିନ ବାଦ ଆମେ ମାର୍କେଟ ଆସିଛୁ।
ସେ ବି କ୍ୟାଚ୍ କରୁଛେ କିଏ କହ ତ।
ଆଉ ଆମେ ଏମ୍ ବଜାର, ଭି ମାର୍ଟ ଆଉ କୋଲକାତା ବଜାରରେ ଦେଖିଲି, ଏନ୍ତା ପ୍ୟାଣ୍ଟ ନେବାର୍ ଥିଲା, କେପ୍ରି ପ୍ୟାଣ୍ଟ ନେବାର୍ ଥିଲା, ଟପ୍ ମାନେ ନେବାର୍ ଥିଲା, ଲେକିନ୍ କିଛି ଭଲ୍ ନାଇଁ ଲାଗଲା ମତେ। ବେଲେ ତିନିଟା ଦୋକାନ ଖାଲି ବୁଲି କିନ୍ଦ୍ରିକିନା ଟାଇମ୍ ୱେଷ୍ଟ ହେଲା, ଲାଷ୍ଟକେ ଭାଗି ଗଲୁ ଘରକେ। ବେଲେ ମୁଇଁ ଭାବୁଛେ ରିଲାଏନ୍ସ ଯିମି ଆଉ ସାର୍ଟ ପ୍ୟାଣ୍ଟ ଘିନିକିନା ଆନମି ବୋଲିକିନା। ମୁଇଁ ରିଲାଏନ୍ସ ଯାଏସି, ଲେକିନ୍ ଏଇଟା କେତେ ଦିନ ମୁଇଁ ଯିବାର୍ ନାଇଁ କିଛି, ବେଲେ ହେଥିଲାଗି ଆନବାର୍ ନାଇଁ। ବେଲେ ଏଇଟା ଦେଖିଲି ଲେଗିନ୍ସ ମାନେ କେନ୍ତା ଅଛି, ଲେକିନ୍ ଏମ୍ ବଜାରନୁ ମୁଇଁ ଦୁଇଥର ତିନିଥର ଆଣିଛେ, ଲେଗିନ୍ସ ଭଲ୍ ବାହାରସି, ଲେକିନ୍ ସେଟା ଥାଇ ହିଁ ନାଇଁ କି କିଛି ନାଇଁ। ଆଉ ସେଟା ପୁରା ଫୁଲ୍ ଫୁଲ୍ ଥିଲା। ଆଉ ବେଲେ ଏଇଟା ଅଙ୍କିତା କହୁଥିଲା କି ଡ୍ରେସ୍ ଦେଖ କେନ୍ତା ଲାଗୁଛେ କେନ୍ତା ନାଇଁ ବୋଲି ପଚରାଉଥିଲା ମତେ। ଖାଲି ସେ ଅଙ୍କିତା ଖାଲି ବ୍ଲୁ ଆଉ ବ୍ଲାକ୍ ଖାଲି ରଖିଛେ। ମୁଁ ତାକେ କହିଲି କି ଖାଲି ବ୍ଲୁ ବ୍ଲାକ୍ ଆନବୁ କାଣା, ସବୁଦିନ ଖାଲି ବ୍ଲୁ ବ୍ଲାକ୍ ଆଣୁଛୁ। ଏନୁ ଗୋଟେ ଷ୍ଟଲ୍ ଗୋଟେ ଦେଖିଲୁ ଯେ ସେଟା ବି ଟିକେ ଡ୍ୟାମେଜ୍ ଥିଲା। ବେଲେ ହେଟା ଛାଡ଼, କାଣା କହେମା, ଗୋଟେ ପସନ୍ଦ କଲା ଅଙ୍କିତା, ଲେକିନ୍ ଡ୍ୟାମେଜ୍ ସେଟା ଥିଲା। ଆଉ ସେ ପିସ୍ ଆଉ ଏକ୍ସଟ୍ରା ଥାଇ ବି ନାଇଁ କିଛି ନାଇଁ, ବେଲେ ନାଇଁ ଆନଲୁ। ଆଉ ଘାଏ ଘାଏ ଏନ୍ତା ହେସି ଯେ ଘିନି ଯାଇଛୁ କିଛି ଆନବାର୍ ଲାଗି, ଲେକିନ୍ ସେଟା ମିଲେ ହିଁ ନାଇଁ। ପୁରା କେନ୍ତା ହେସି ଯେ କେଁ ଯେ କିଛି ଢଙ୍ଗର ଜିନିଷଟେ ବି ଆଉ ନାଇଁ ମିଲ୍ସି। ଆଉ ସେଟା ଯେତେ ଖୋଜିଲେ ବି ମିଲେ ନାଇଁ କିଛି ନାଇଁ। ମୁଇଁ ଇନୁ ଦେଖି ଆଣିଥିଲି, ପର୍ସ ବି ଦେଖିଲି ଯେ ଭଲଟା ମିଳିଲା ନାଇଁ କି କିଛି ନାଇଁ। ଲାଷ୍ଟକେ ଏନ୍ତା ଘରେ ପଲେଇ ଗଲୁ ଆଉ ଆନି ବି ନାଇଁ କିଛି। ହ୍ୟାଲୋ ଗାଇସ୍, ଆଉ ଆମେ ଯାଇଥିଲୁ ଆଜିକା ମାର୍କେଟ, ବେଲେ ସେଥିର୍ ବ୍ଲଗ୍ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ, ମଝିରେ ଦେଇ ଦେଇଛେ। ଲେକିନ୍ ଗଲୁ, କିଛି ତ ମିଳିଲା ନାଇଁ, ହେନ୍ତେ ଆସିଲୁ। ପୁରା 9 ବଜେ ତକ୍ ବୁଲୁ ବୁଲୁ ଆଉ ଆସିଛୁ। ଆଉ ଆମେ ଯାଇଥିଲୁ ହେନୁ ଖାଇବାର୍ ଲାଗି, ସେନୁ ଗୋଟେ ନା ଭେଜ୍ ଗୋଟେ ଜିନିଷଟେ ମିଲ୍ସି ଗୋଟେ ଠେଲାରେ, ମୋମୋସ୍ ଆଉ ସ୍ପ୍ରିଙ୍ଗ ରୋଲ୍ ବନାସି ଭଲ୍, ଲେକିନ୍ ସେଟା ବି ଆଉ ବନାବାର୍ ନାଇଁ କିଛି ନାଇଁ। ଅଲଗା ଆଡ଼େ ଦୁକାନ ଦେଇଗଲା କି ସେ ପିଲା କାହିଁ ଗଲା ଯେ ସେ କିଏ ଆନେ, ଲେକିନ୍ ସେନୁ ବହୁତ ଭିଡ଼ ହେସି। ମୁଇଁ ଏନ୍କି ଥରେ ଯାଇଥିଲି, ସର୍ଟ ଭିଡ଼ିଓ ମୁଇଁ ବନେଇକିନା ସେୟାର କରିଥିଲି ସ୍ପ୍ରିଙ୍ଗ ରୋଲ୍। ଆଉ ସେନୁ ଭଲ୍ ବି ଲାଗ୍ସି, ବର୍ଗର ବି ବନାସି, ଲେକିନ୍ ଥାଇ ନାଇଁ କିଛି ନାଇଁ। ଗଲୁ ଆଉ ଆସିଲୁ, ଖାଇ ବି ନାଇଁ କିଛି ନାଇଁ କି ମିଳିଲା ବି ନାଇଁ କିଛି। ହେନ୍ତି ସୋଚ୍ ଗଲୁ ଆଉ ସୋଚ୍ ଆଇଲୁ। ଆଉ କେନ୍ତା ଏନ୍ତା ହେସି ଯେ ଘାଏ ଘାଏ ନାଇଁ କହ, ମିଳିଲା ହିଁ ନାଇଁ କିଛି। ଖାଲି ମୁଇଁ ରବର ଧରିକିନା ଆଇଛେ, ଖାଲି 100 ଟଙ୍କାର ରବର ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ମୋର୍ ପସନ୍ଦର ରବର ଆଣିଛେ। ଆଉ ଅଙ୍କିତା ବି ବାଛିଲା, ମୋର୍ ମା ଲାଗି ବି ଆଣି ଦେଇଛେ। ଆଉ ଖାଲି ରବର ଧରିକିନା ଆଇଲୁ ଆଉ କିଛି ଆନି ବି ନାଇଁ। ଆଉ ଏଇଟା ରବର ଆଣିଥିଲି ମୋର୍ ମା ଲାଗି, ଅଙ୍କିତା ବାଛିছে ତାର୍ ଲାଗି। ଆଉ ମୁଇଁ ବି ଆଣିଥିଲି ରବର ଆଉ ଆଣିଥିଲି ବାନାନା କ୍ଲିପ୍ ଯେନ୍ଟା ସେଟା ଆଣିଥିଲି। ଆଉ କ୍ୟୁଟ୍ କ୍ୟୁଟ୍ ରବର ଏଇଟା ଆଣିଥିଲି। ଆଉ ହେୟାର ବ୍ୟାଣ୍ଡ ଗୋଟେ ଆଣିଥିଲି ଆଉ ଇୟରବଡ଼ ଆଣିଥିଲି। ହେନ୍ତା ଟିକେ ଟିକେ ସାମାନ ଯେନ୍ଟା ନର୍ମାଲ୍ ଜିନିଷ ଆଣିଥିଲି। ରବର ମାନେ ମୋର୍ ନାଇଁନ ବୋଲିକିନା ଆଣିଥିଲି ଏଇଟା। ଆଉ ଏତେ ହିଁ କରାହେଇଥିଲା ସପିଂ, ଆଉ କିଛି କରା ନାଇଁ। ଗଲୁ, ଖାଲି ହାତେ ଗଲୁ, ଖାଲି ହାତେ ଆସିଲୁ, ଖାଲି ଏତେ ହିଁ ଜିନିଷ କରିଥିଲୁ।
ଆଉ ନାଇଁ ତ ମିଲଲା, କାଁ କର୍ମା, ନେକ୍ସଟ ଯିମା ରିଲାଏନ୍ସ ନିକେ।
ଆମେ ଆଜି ଆନିଛୁ।
ଆଉ ଏଇଟା ସକାଳୁ ସକାଳୁ ମୋର୍ ବାପା ଆଣିଥିଲେ, ମାଛ୍ ଆଣିଥିଲେ, ଆଉ ବଡ଼ ବଡ଼ ମାଛ୍ ଆଣିଥିଲେ ଗୋଟେ, ଏଟା କଟେଇକିନା ଆଣିଥିଲେ, ଆଉ ଛୋଟ ଛୋଟ ମାଛ୍ ଏଟା ମୁଇଁ କହିଥିଲି। ଆଉ ଏଇଟା ଅଙ୍କିତା ଯେନ୍ ବନେଇଥିଲା ରାତିକା, ଏଇଟା ଆମ୍ ଜୁସ୍ ବନେଇଥିଲା, ଆପଣମାନଙ୍କୁ ତ ଦେଖେଇ ନା ପାରିଲି। ବେଲେ ଏଇଟା ଫ୍ରିଜରେ ରଖା ହେଇଥିଲା, ଭଲ୍ ବି ଲାଗୁଥିଲା।
ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ମୋର୍ ମା ପନିରକେ ଫ୍ରାଏ କରିଥିଲା, ପୁଡ଼େଇ ଦେଇଛେ।
ଆକ୍ଚୁଆଲି କାଣା କି ଆୟାନ ଥିଲା ବେଲେ ସେ ଟିକେ ଉତ୍ପାତ ହେସି, ବେଲେ ମୋର୍ ମା'କେ କହିଲି କି ଆୟାନକେ ଦେଖି ଆସ ବୋଲିକିନା, ଆଉ ମୁଇଁ ରନ୍ଧାବଢ଼ା କର୍ମି। ପନିରର ଗୋଟେ ନୂଆ ରେସିପିଟେ ବି ଭାବିଥିଲି କି କର୍ମି ବୋଲିକିନା, ଲେକିନ୍ ମୋର୍ ମା ହେତେ ବେଲ୍ ତକ୍ ସେ କାଁ କରିଛେ, ପନିର୍ ଫନିର୍ କାଟିକିନା ଫ୍ରାଏ କରି ସାରିଥିଲା ନ। ଆଉ ଯେତେବେଲେ ଫ୍ରାଏ କରିଥିଲା, ଆମର୍ ଗୋଟେ ଗ୍ୟାସ୍ ତ ଖରାପ ହେଇଯାଇଛେ। ସେଟା ଆକ୍ଚୁଆଲି ସେଟା ସ୍ଲିମ୍ କରି ନା ହେବାର୍, ପୁରା ଲିଭି ଯାଉଛେ, ସେଟା ବନ୍ଦ ହେଇଯାଉଛେ, ରେସ୍ ରେସ୍ ରହୁଛେ, ଖାଲି ରେସ୍ କରିଥିବେ ଖାଲି ବେଲେ କିଛି କଥା ନାଇଁ। ଇଟା ରାଇଟ୍ ସାଇଡ଼୍ଟା ଆଉ ସ୍ଲିମ୍ କଲେ ହଉଛେ ପୁରା ବନ୍ଦ ହେଇଯାଉଛେ, ଲେକିନ୍ ଗୋଟେ ସାଇଡ଼୍ ଠିକ୍ କାମ ଦଉଛେ, ଲେକିନ୍ ସେଟା ଏବେ ମୋର୍ ବାପା ଠିକ୍ କରାଲେ ନ। ବେଲେ ସେଟା ଉପରଟା ସେ ଯେନ୍ ଜାଲି ଜାଲି ହେଇଥିସି, ସେଟା ଏନ୍ତା କଣା ହେଇଯାଇଥିଲା ବେଶୀ, ବେଲେ ହେଥିଲାଗି ହେନ୍ତା ହଉଥିଲା। ବେଲେ ହେଟା ମୋର୍ ମା'କେ ହେଟା ଯେତେବେଲେ ଆୟାନ ଆଉ ମୋର୍ ପାସ୍କେ ଆସିଥିଲା, ହେତେବେଲେ ହିଁ ପୋଡ଼ିଗଲା ପନିର୍। ଆଉ ଏଇଟା ଗୋଟେ ଶାଗ୍ ରନ୍ଧା ହେଇଥିଲା, ଯେନ୍ଟାକି ଟୋଲ୍ ଦେଇକିନା, ଟୋଲ୍ ବଜାରରେ ମାର୍କେଟରେ ମିଲି ଆସେ, ଯେନ୍ମାନେ ଜାଣିଥିବେ ଜାଣିଥିବେ। ଟୋଲ୍କେ ବତୁରେଇକିନା ଗ୍ରାଇଣ୍ଡର୍ କରିକିନା ପିସେଇକିନା ଏଇଟା ରନ୍ଧା ହେଇଥିଲା। ବୋଇଲେ ଚିଲି କରବାର୍ ଲାଗି ଏଇଟା ସିମଲା ମିର୍ଚା କଟା ହେଇଥିଲା। ବେଲେ ମୁଇଁ କାଁ କଲି କି ପିଆଜ, ସିମଲା ମିର୍ଚା, କଞ୍ଚା ମିର୍ଚା ଗୋଟେ ଦେଇକିନା ଫ୍ରାଏ କରିଦେମି, ଆଉ ଟିକେ ଟିକେ ଫ୍ରାଏ କରିଦେମି, ଆଉ ଯେନ୍ତା ପନିର୍ ଆନସନ୍ ହେନ୍ତା ହିଁ ରାନ୍ଧିଦେମି, ଆଉ ଗ୍ରେଭି ଟିକେ ବେଶୀ ହେଇଯିବ। ବେଲେ ପନିର୍ ଜନା ହିଁ ନା ପଡ଼ୁଥାଏ। ଯେତେବେଲେ ଆମେ ଟେଷ୍ଟ କରିଥିଲେ ଖାଇଥିଲି, ପୋଡ଼ା ପନିର୍ ଜନା ନା ପଡ଼ଲା। ଗ୍ରେଭି ବହୁତ ବନେଇଦେଲି ଆଉ ପନିର୍ ଗୋଟେ ଗୋଟେ ପକେଇଦେଲି। ଆଉ ପୋଡ଼ିଗଲା ତ କାଣା କର୍ମା, ଆଉ ସେଇଟା ଏନ୍ତା ହେବା ବୋଲି କିଏ ଜାଣିଛେ, କେତେବେଲେ କେନ୍ତା ହେଇଯାଏସି। ତାପରେ ଏଇଟା ଦେଖୁନ୍ ମସଲା, ମୁଇଁ ପିଆଜର ପେଷ୍ଟ ବନେଇଥିଲି ଆଉ ଟମାଟରର ପେଷ୍ଟ ବନେଇଥିଲି ସେଟା। ଆଉ ଯେନ୍ତା ବି ପନିର୍ ବନାସି ହେନ୍ତା ହିଁ ବନେଇଥିଲି। ଆଗ ଫାଷ୍ଟ ରିଫାଇନ୍ ଅଏଲ୍ ଦେଇ ଦେଇଥିଲି, ତାପରେ ଅଦା ଲେସୁନ୍ ପେଷ୍ଟ, ପିଆଜର ପେଷ୍ଟ, ଟମାଟୋର ପେଷ୍ଟ ଦେଇ ଦେଇଥିଲି। ଆଉ ସବୁ ପେଷ୍ଟ ଦେଇ ସାରିଲା ବାଦ ତାପରେ ଏକିର୍ ଭଲସେ ମିକ୍ସ କରିଦେଇଥିଲି। ଆଉ ଟିକେ ଭଲସେ ମସଲା ହେଇସାରିଲା ବାଦ ତାପରେ ମିର୍ଚା ଗୁଣ୍ଡ, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ନୁନ୍ ଆଉ ମସଲା ମ୍ୟାଜିକ୍ ଦେଇଥିଲି। ସେଟା ସବୁ ମସଲା ଦେଇଥିଲି ଯେନ୍ଟା ମୁଇଁ ରେଗୁଲାର ଦେସି ହେଟା। ମୁଁ ସବୁ ମସଲା ଦେଇ ସାରିଲି, ତାପରେ ଭଲସେ ମିକ୍ସ କରିଦେଇଥିଲି, ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ଏକରେ ମୁଇଁ ଟିକେ ଭଲ୍ ଲାଗ୍ବା ବୋଲିକିନା ଟେଷ୍ଟ ହିସାବରେ ବୋଇଲେ ଭଲ୍ ଲାଗ୍ବା ବୋଇଲେ ମୁଇଁ କାଁ ହେଲା, ସର୍ ରଖିଦେଇଥିଲା ମୋର୍ ମା, ଯେନ୍ଟାକି ଗୁରସ ସର୍ ଫ୍ରିଜ୍ରେ ରଖା ହେଇଥିଲା ହେଟା। ସେଟା ମୁଇଁ କାଁ କଲି, ଟିକେ ପିସେଇ ଦେଲି। ଆପଣମାନେ ଯଦି ସର୍ ଦେବେ, ମଲେଇ ଯେନ୍ଟା କହେସନ୍, ଗୁରସ ସର୍, ଯଦି ଆପଣମାନେ କେନ୍ସି ବି ରେସିପିରେ ଦେବେ, ଫାର୍ଷ୍ଟ ନା ଗ୍ରାଇଣ୍ଡରରେ ଟିକେ ପିସେଇ ଦେବେ। ଆଉ କିଛି ପାନି ଆଡ଼୍ ନାଇଁ କରିବେ, କିଛି ନାଇଁ, ପୁରା କ୍ରିମ୍ ଲେଖିନ୍ ହେସି ପୁରା। ଲେକିନ୍ ମୁଇଁ କେବେ ହେନ୍ତା ନାଇଁ, ମୁଇଁ ଯେତେବେଲେ ଦେସି ନା ପୁରା ଡାଇରେକ୍ଟ ଦେଇଦେସି ସର୍। ଲେକିନ୍ ସେଦିନ ଗୋଟେ ଏନ୍ତା କଲି କି ସର୍ ଥିଲା ଗୋଟେ ଗିନାରେ, ଛୋଟ ଗିନାଥି ସବୁ ସର୍ ଗ୍ରାଇଣ୍ଡରରେ ପିସେଇ ଦେଲି। ସେଟା ପିସେଇ ଦେଲି ବେଲେ କାଣା ନା ପୁରା କ୍ରିମି ଲେଖେନ୍ ପୁରା ହେଇଗଲା, ପୁରା କ୍ରିମ୍ ଲେଖେନ୍ ହେଲା। ଆଉ ବେଲେ ହେଟା ଦେଲି, ଆପଣମାନେ ହେନ୍ତା କରିକିନା ଦେବେ। ଆଉ ମୁଇଁ ହେଟା ଫେର୍ ପଛେ ସର୍ ଦେଇଦେଲି, ତାପରେ ଭଲସେ ମିକ୍ସ କରିଦେଲି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଯେନ୍ତା ପନିର୍ ରାନ୍ଧସନ୍ ହେନ୍ତା ରାନ୍ଧିଦେଲି। ଆଉ ତାପରେ କି ଯେନ୍ଟା ପୋଡ଼ି ଯାଇଥିଲା ହେଟା ବି ଦେଇଦେଲି। ଆଉ ଅଧା ପୋଡ଼ି ଯାଇଥିଲା ଯେ ଫିକବାର୍ ପଡ଼ଲା, ବେଶୀ ଯେନ୍ଟା ପୋଡ଼ି ଯାଇଥିଲା। ଆଉ କାଁ କର୍ମା, ଆଉ ସେଟା ଫିକିଲେ ଫେର୍ ଯିବା ସବୁ ବୋଲିକିନା ହେଥିର୍ ଲାଗି। ଆଉ ପନିର୍ ଅନା ହେଇଥିଲା ବେଲେ ପନିର୍ ରାନ୍ଧବାର୍ ଥିଲା ବେଲେ ପନିର୍ ଯେତେ ହେଲା ହେତେ ହିଁ କରିଦେଲି ସବୁ ମିକ୍ସ କରିକିନା। ଏଇଟା ଦେଖୁନ୍, ଗ୍ରେଭି ଟାଇପ୍ର ବି ହେଇଗଲା। ତାପରେ ଟିକେ ଗୁରସ୍ ଦେଇଦେଲି ଭଲ୍ ଲାଗ୍ବା ବୋଲିକିନା। ଉପରେ ଏଇଟା ଟିକେ ଫେର୍ ଅଲଗା ବି ମଲେଇ ଯେନ୍ଟା ସର୍ ହେଟା ମୁଇଁ ଦେଇଥିଲି। ଆପଣମାନେ ଗ୍ରାଇଣ୍ଡର୍ କରିକିନା ଦେବେ, ବେଶୀ ପୁରା ଭଲ୍ ଆଏସି। ତାପରେ ଦେଖୁନ୍, ଏଇଟା ଗ୍ରେଭି ଲେଖାନ୍ ବି ହେଇଗଲା ଆଉ କଢ଼େଇ ପନିର୍ ଲେଖାନ୍ ବି ବନେଇ ଦେଇଥିଲି ଆଉ ଭଲ୍ ବି ଲାଗୁଥିଲା। ଆଉ ବିଲକୁଲ ବି ଜଣା ନାଇଁ ପଡ଼ୁଥାଏ କି ପୋଡ଼ି ଯାଇଛେ କି ପୁଢ଼ା ଏ ବୋଲିକିନା। ସବେ ଖାଇଲେ ବି ଆଉ ଭଲ୍ ବି ଲାଗୁଥିଲା। ଆଉ ତାପରେ କି ଏଇଟା ଦେଖୁନ୍, ପରଫେକ୍ଟଲି ହେଇ ବି ଗଲା। ରାନ୍ଧି ତ ଦେଲି, ଉପରେ ଉପରେ ଟିକେ ଟିକେ ଲାଲ ହେଇଯାଇଥିଲା, ବ୍ରାଉନ୍ ବ୍ରାଉନ୍ ଟିକେ ହେଇଯାଇଥିଲା। ବେଶୀ ପୋଡ଼ି ଯାଇଥିଲା ଯେନ୍ଟା ମୁଇଁ ଫିକିଦେଲି, ଆଉ ଯେନ୍ଟା କମ୍ କମ୍ ପୋଡ଼ିଥିଲା ସେଟା ଖାଲି ଥିଲା। ଆଉ ତାର୍ ସାଙ୍ଗେ ମୋର୍ ମା ଏଇଟା ସେ ଯେନ୍ ଟୋଲ୍ ଦେଇକିନା ସେଇଟା ଗୋଟେ କରାହେଇଥିଲା। ସେଇଟା ତ ମୁଇଁ କେବେ ଖାଇ ନାଇଁ, ଲେକିନ୍ ଫାର୍ଷ୍ଟ ଟାଇମ୍ ଖାଇଲି ବେଲେ ଖଟା ମିଠା ଖଟା ମିଠା ଲାଗୁଥିଲା, ଭଲ୍ ବି ଲାଗୁଥିଲା। ଆଉ ମୋର୍ ବାପା ଆଣିଥିଲେ ମାଛ୍ ଯେନ୍ଟା, ହେତି ରେସିପି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାମି ଆପଣଙ୍କୁ। ଦେଖୁନ୍, ଇ ଯେନ୍ କଢ଼େଇ ଆଣିଥିଲି ମାର୍କେଟନୁ, ଛୋଟ କଢ଼େଇ, ଏଇଟା ଜଷ୍ଟ ଖାଲି ରେସିପି ଦେମି, ଆମେ ଫଟୋ ଉଠାମି ବୋଲିକିନା ଘିନିଛେ। ଏଇ କଢ଼େଇଟା ଛୋଟେ, ଆଉ ଏଇଟା ଆପଣମାନେ ଜାନିବେ।
ଯେନ୍ ସେଲ୍ ହେଇଥିଲା ଯେନ୍ 120 ରୁପିସ୍ର ଆପଣମାନଙ୍କୁ ଦେଖେଇଥିଲି ଯେନ୍, ସେନୁ ହିଁ ଘିନିଥିଲି। ଆଉ ମୁଇଁ ଜଷ୍ଟ ଖାଲି ରେସିପି ବନେଇକିନା ଫଟୋ ଉଠାଏ ବୋଲି ଘିନିଥିଲି, ଛୋଟ ଥିଲା ବୋଲିକିନା ଆଣିଥିଲି। ଆଉ ଇଟା ଜଷ୍ଟ ପନିରଟା ପରଫେକ୍ଟଲି ଦେଖୁନ୍ ହେଇଗଲାନ, ବିଲକୁଲ ଜନା ବି ନାଇଁ ପଡ଼ୁଥାଇ କି ପୋଡ଼ି ଯାଇଛେ ୟା ପୋଡ଼ଲା ପନିର ବୋଲିକିନା। ଆଉ ଗୋଟେ ନୂଆ ଆଇଡ଼ିଆ ଲଗେଇକିନା ବନେଇ ବି ଦେଲି, ଭଲ୍ ବି ଲାଗୁଥିଲା ଆଉ ଫିକା ବି ନାଇଁ ପଡ଼ଲା ପନିରଟା। ଆଉ ଅନା ତ ହେଇଥିଲା ପନିର ନା। ଆପଣମାନେ ଦେଖୁନ୍, ଆଉ ଯଦି ଆପଣମାନଙ୍କୁ ଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଏଇଟା କଢ଼େଇ ପନିର କହିଦମା ଆମେ, କଢ଼େଇ ପନିର ଯେନ୍ତା ହିଁ ଦିଶୁଥିଲା। ଆଉ ଅଙ୍କିତା ଏଇଟା ଜଷ୍ଟ ବନେଇଥିଲା ଆମରସ୍, ସେଥି ରେସିପି ଆପଣମାନଙ୍କୁ ଜରୁର ଦେଖାମି। ଗୁରସ୍ ଆଉ ଆମ୍ ଯେନ୍ଟା ସେଥି ବନେଇଥିଲା ବୋଲେ ଫ୍ରିଜରେ ରଖିଥିଲା ଏଇଟା। ଆଉ ଏଇଟା ମୋର୍ ମା, ଏଇଟା ମୋର୍ ବାପା ଆଣିଥିଲେ ବେଲେ ଏଇଟା ଭଜା ଭୁଜି କରୁଲେ ଶାଗ୍କେ। ଆଉ ଆଜିର ବ୍ଲଗ୍ ଏତେ ଥିଲା, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ fresh blog. Bye bye guys. ଆଉ ବେଶୀ ଲମ୍ବା ବ୍ଲଗ୍ ହେଲେ ଆପଣମାନଙ୍କୁ ବି ଭଲ୍ ନାଇଁ ଲାଗେ, ଆପଣମାନେ ବି ବୋର୍ ହେଇଯିବେ, ହେଥିଲାଗି ମୁଇଁ ଛୋଟ ଭିଡ଼ିଓ ଦେସି। ଆଉ ଫେର୍ ନେକ୍ସଟ ଡେରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରମି। ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।